ପ୍ରଥମତଃ ପ୍ରତୀକ୍ଷା ଥିଲା ଯେ ଚଳଚ୍ଚିତ୍ରଟି କେବେ ଶୁଭମୁକ୍ତି କରିବ। ସୋ ସେ ହେବା ପାଇଁ ପାଖାପାଖି ତିଆରି ହେଇକି କମ୍ପ୍ଲିଟ୍ ହେଇକି ଆସିବା ପାଇଁ ପାଖାପାଖି 3 ବର୍ଷ ଲାଗିଗଲା। ସେ ଗୋଟେ ପ୍ରତୀକ୍ଷା ଥିଲା। ପୁଣି ଯେତେବେଳେ ରିଲିଜ୍ ହେଲା, ବହୁତ ଦର୍ଶକଙ୍କର ଭଲ ପାଇବା, ଆପଣଙ୍କର ମିଡ଼ିଆର ଯେଉଁ କ୍ରିଟିକ୍ସ ଥିଲେ ସେମାନଙ୍କର ଭଲ ପାଇବା, ଭଲ କିଛି ଷ୍ଟେଟମେଣ୍ଟସ୍ ଆସିଲା ସେଥିପାଇଁ ସିନେମାକୁ ନେଇକି, ସେଇଟା ଗୋଟେ ଫେଜ୍ରେ ଆସିଲା। ଆଜି ପୁଣି ଗୋଟେ ପ୍ରତୀକ୍ଷାର ପୁଣି ଆଉ ଥରେ ଅନ୍ତ ହେଲା। ସେଇଟା ହେଉଛି ଆଜି ଦର୍ଶକମାନେ ୟାକୁ ପୁଣି ଥରେ ପ୍ରମାଣିତ କଲେ ଯେ ଭଲ ସିନେମା ଆସିଲେ ନିଶ୍ଚିତ ଭାବରେ ଆମେ ଦେଖିବୁ, ଯାହାର ଫଳସ୍ୱରୂପ ଆଜି 50 ଦିନରେ ପଦାର୍ପଣ କରିଛି ଆମର ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ତେଣୁକରି ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟାଏ ଗର୍ବର ବିଷୟ ଆଉ ଖୁସିର ଦିନ ଏଇଟା।
ଆମେ କହିବା କି ବର୍ତ୍ତମାନ ସୁବର୍ଣ୍ଣ ଯୁଗ ଆସିଲା ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ପାଇଁ?
ସୁବର୍ଣ୍ଣ ଯୁଗ ଆସିଲା ବୋଲି ମୁଁ କହିବିନି ଏଥିରେ। ମୁଁ କହିବି ଆମେ ଗୋଟେ ଭଲ ଦିଗକୁ ଯିବା ପାଇଁ ଗୋଟେ ଦିଶା ନିର୍ଦ୍ଦେଶ କରିଦେଲା ଯେ ଆପଣମାନେ ଯଦି ଭଲ ସିନେମା ତିଆରି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଦର୍ଶକମାନେ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ। ଆଉ ଯଦି ସୁବର୍ଣ୍ଣ ଯୁଗ କଥା କହିବା, ଯୁଗ ଆସେ 12 ବର୍ଷରେ ଗୋଟେ ଯୁଗର କମ୍ପ୍ଲିଟ୍ ହୁଏ। ତେଣୁକରି ଇଏ ତ ଆରମ୍ଭ ମାତ୍ର। ତେଣୁକରି ଆପଣଙ୍କ ପାଖରେ 12 ବର୍ଷ ଅଛି, ଆପଣ ଗୋଟେ ଯୁଗକୁ, ସୁବର୍ଣ୍ଣ ଯୁଗକୁ ଆପଣମାନେ ତିଆରି କରନ୍ତୁ। ତେଣୁକରି ଏ 12 ବର୍ଷ କଣ୍ଟିନ୍ୟୁଅସ୍ ଇଫର୍ଟ ଆମକୁ ଦେବାକୁ ପଡ଼ିବ ଭଲ ସିନେମା ତିଆରି କରିବା ପାଇଁ। ଯଦି ଭଲ ସିନେମା ଆମେ କମ୍ପ୍ଲିଟଲି ଏତିକି ଦିନ ତିଆରି କରିପାରିବା, ଦର୍ଶକଙ୍କୁ ବାନ୍ଧିକି ରଖିପାରିବା, ତାହେଲେ ଆମେ କହିବା ଯେ ହଁ, ସେଇଟା ଗୋଟେ ଆମର ସୁବର୍ଣ୍ଣ ଯୁଗ କହିକି।
ଏଇ ଟ୍ରେଣ୍ଡଟା ମଧ୍ୟ କେମିତି କଣ୍ଟିନ୍ୟୁ କରିବ, ମାନେ କ'ଣ କଲେ ଏଇଟା?
ଭଲ ସିନେମାଟା ଭଲ ସିନେମା ମୋତେ ଭଲ ଲାଗୁଛି, ଏଇଟା ବଡ଼ କଥା ନୁହେଁ ଯେ ମୋତେ ଭଲ ଲାଗିଲା। ଯେଉଁମାନେ ସିନେମା ତିଆରି କରୁଛନ୍ତି ସମସ୍ତେ କହିବେ ଆମେ ଗୋଟେ ଡିଫରେଣ୍ଟ କରିଛୁ, ଆମେ ଭଲ କରିଛୁ। କିନ୍ତୁ ତାର ରେଜଲ୍ଟ ଯେତେବେଳେ ଛୁଆଟି ଏକ୍ଜାମ୍ ଦେଇକି ଆସେ, ଘରେ ତାର ପ୍ୟାରେଣ୍ଟସ୍ ପଚାରନ୍ତି, ସେତେବେଳେ ସେମାନେ କହନ୍ତି, "କେମିତି ହେଇଛି ବାବା ଏକ୍ଜାମ୍? କେମିତି ହେଇଛି ମା ଏକ୍ଜାମ୍?" "ହଁ, ବହୁତ ଭଲ ହେଇଛି।" ବଟ୍ ଯେତେବେଳେ ରେଜଲ୍ଟ ଆସେ, ମାର୍କସ୍ ଆସେ, ସେତେବେଳେ ଜଣାପଡ଼େ କେତେ ଭଲ ହେଇଛି, କେତେ ଖରାପ ହେଇଛି। ତେଣୁକରି ମୁଁ କହିବିନି କୌଣସି ସିନେମା ଖରାପ କହିକି। ସମସ୍ତେ ତିଆରି କରୁଛନ୍ତି, ସମସ୍ତେ ଯିବ। ଯେତେବେଳେ ଦର୍ଶକ ତାକୁ ପରଖିବେ, ସେଇଥିରେ ଯିଏ ପାସ୍ ହେଲା ବା ସେଇଥିରେ ଯିଏ ଯେତିକି ମାର୍କ ରଖିଲା, ସେତେବେଳେ କୁହାଯିବ ଯେ ସେ ଚଳଚ୍ଚିତ୍ର ସେତିକି ସଫଳତା ପାଇଲା।
ଏ 50 ଦିନ ପଛରେ କାହାର ହାତ ଅଛି?
ଦର୍ଶକମାନଙ୍କର ଏଇଟା। ଦର୍ଶକ ଯଦି ନ ଚାହିଁବେ, ତାହେଲେ କେବେ ବି ଏ 50 ଦିନରେ ପହଞ୍ଚି ପାରିବନି। ଆମର ଯେଉଁ କାମ ଥିଲା, ଥରେ ରିଲିଜ୍ ପର୍ଯ୍ୟନ୍ତ ଯାହା କାମ ଥିଲା, ସେ ନିର୍ଦ୍ଦେଶକ ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ଯେଉଁମାନେ ଥିଲେ ସେଇମାନଙ୍କ କାମ ରିଲିଜ୍ ପର୍ଯ୍ୟନ୍ତ ରହିଲା। ରିଲିଜ୍ ପରେ ଏଇଟା କମ୍ପ୍ଲିଟଲି ଦର୍ଶକମାନଙ୍କ ପାଖକୁ ଚାଲିଗଲା। ଦର୍ଶକ ତାକୁ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ବା କେତେ ଦିନ ପର୍ଯ୍ୟନ୍ତ ସେମାନେ ଦେଖିବେ, ଏଇ ଜିନିଷଟା ଦର୍ଶକମାନଙ୍କ ହାତରେ। ତେଣୁକରି ଏଇ କ୍ରେଡ଼ିଟଟା ମୁଁ କହିବି ପିଓରଲି ଏଇଟା ଯିବ ଆମର ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକ ଅଛନ୍ତି ସେମାନଙ୍କୁ।